ଛଅ ଗୋଟିଏ କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ଦୀର୍ଘ ଦିନ ଧରି ପାରିଶ୍ରମିକ ଆସୁନଥିବାରୁ ଜିପିଏଲ୍ ଏଫ୍ଏସ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଡାକରା। ଜଳେଶ୍ୱର ବ୍ଲକରେ ସରକାରଙ୍କର ବିଭିନ୍ନ ଯୋଜନାକୁ ଗ୍ରାମାଞ୍ଚଳରେ ପହଞ୍ଚାଇବା ସହିତ ତାର ସଫଳ ରୂପାୟନ ପାଇଁ ଦୀର୍ଘ 12 ବର୍ଷ ଧରି କାର୍ଯ୍ୟ କରିଆସୁଥିବା କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନେ ଦୁର୍ଦ୍ଦିନ ଭିତରେ ଦିନ କାଟି ଆସୁଛନ୍ତି। ସରକାର ମହିଳାମାନଙ୍କୁ ସଶକ୍ତିକରଣ କରିବା ଏବଂ ସେମାନଙ୍କୁ ସାମାଜିକ ସ୍ରୋତରେ ସାମିଲ କରି ସାମାଜିକ ଓ ଅର୍ଥନୈତିକ ବିକାଶର ଡିଣ୍ଡିମ ପିଟି ଆସୁଥିବା ବେଳେ ଜଳେଶ୍ୱର ବ୍ଲକରେ କାର୍ଯ୍ୟରତ ଏମ୍ବିକେ, ସିଆର୍ପି, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର ଏବଂ ଏଲ୍ଏସ୍ପି ମାନଙ୍କୁ ଅଣଦେଖା କରାଯାଉଛି। ବିଗତ 6 ମାସ ଧରି ଉକ୍ତ ମହିଳାମାନେ ଦରମା ଗଣ୍ଡାଏ ପାଇଁ ବାରମ୍ବାର ପ୍ରଶାସନିକ ଅଧିକାରୀଙ୍କୁ ନେହୁରା ହୋଇ ନିରାଶ ହୋଇଛନ୍ତି। ଏପରିକି ରାଜ୍ୟ ଉପମୁଖ୍ୟମନ୍ତ୍ରୀଙ୍କୁ ଘଟଣା ସମ୍ପର୍କରେ ଜଣାଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କୌଣସି ଉତ୍ତର ପାଇପାରି ନାହାନ୍ତି। ତେଣୁ ଆଜି 11ଟା ସମୟରେ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ମାନଙ୍କୁ ତୁରନ୍ତ ଦରମା ପ୍ରଦାନ କରିବାକୁ ଦାବି କରି ଜଳେଶ୍ୱର ଜିପିଏଲ୍ ଏଫ୍ଏସ୍ କର୍ମୀ ସାମୁଖ୍ୟ ସଂଘ ପକ୍ଷରୁ କାର୍ଯ୍ୟ ବନ୍ଦ ଡାକରା ଦିଆଯାଇଛି। ସଂଘ ପକ୍ଷରୁ ସଭାପତି ଶାନ୍ତିଲତା ବେହେରା ଏବଂ ସମ୍ପାଦକ ଚାରୁବାଳା ଜେନାଙ୍କ ନେତୃତ୍ୱରେ ଶତାଧିକ ମହିଳା ବ୍ଲକ କାର୍ଯ୍ୟାଳୟରେ ଉପସ୍ଥିତ ରହି ଛଅ ଗୋଟି କମ୍ୟୁନିଟି ସପୋର୍ଟ ଷ୍ଟାଫଙ୍କର ସ୍ଥାୟୀ ସମାଧାନ ନ ହେବା ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ରହିବ ବୋଲି ଦାବି କରି ବିଡିଓଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ତା ସହିତ ଏହାର ଏକକିତା ନକଲ ଓ ଏଲ୍ଏମ୍, ବିପିଏମ୍, ମିଶନ ଶକ୍ତି, ବିପିସି, ସିଡିପିଓ, ଜିଲ୍ଲାପାଳ ବାଲେଶ୍ୱର, ପିଡି ବାଲେଶ୍ୱର, ଡିପିଏମ୍, ଡିପିସି ଓ ଓଏଲ୍ଏମ୍ର ସିଓ, ମିଶନ ଶକ୍ତିର କମିଶନ କମ୍ ସେକ୍ରେଟେରୀ, ବିଭାଗୀୟ ମନ୍ତ୍ରୀ ଏବଂ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ପ୍ରେରଣ କରିଥିବା ଜଣାପଡ଼ିଛି।
ଜୟ ଜଗନ୍ନାଥ, ସମସ୍ତଙ୍କୁ ମୋ ନମସ୍କାର। ଆମ ଜଳେଶ୍ୱର ବ୍ଲକର ଜିପିଏଲ୍ କର୍ମୀ ସଂଘର ମୁଁ ସିଆର୍ପି ଲିଡର ଭାବେ ଅଛି। ମୋ ନାଁ ଝରଣା ସିଂ। ଆମେ ଏଇଠି ସମସ୍ତେ ଛଅଟି କେଡରରେ ଆଜି ଆସିକି ଏକଜୁଟ ହେଇଛେ, କାରଣ ଆମେ ବିଗତ 6 ମାସ ଧରି କାର୍ଯ୍ୟ କରି ଆସୁଛୁ, କିନ୍ତୁ ଆମର ଦରମା ଆମେ ପାଇପାରୁନାହୁଁ। ସେଥିପାଇଁ ଆମେ ଆଜିଠାରୁ ବିଗତ 30 ତାରିଖ ପର୍ଯ୍ୟନ୍ତ କଲମ ଛଡ଼ା ଆନ୍ଦୋଳନ କରିବୁ ବୋଲି ନିଷ୍ପତ୍ତି ନେଇଛୁ। ଯଦି ତାପରେ ବି ଆମର ପ୍ରସ୍ତାବକୁ ସରକାର ମାନି ନ ନିଅନ୍ତି, ତାହେଲେ 30 ତାରିଖ ପରେ ଆମେ ରାଜରାସ୍ତାରେ ଓହ୍ଲାଇବା ପାଇଁ ନିଷ୍ପତ୍ତି ନେଇଛୁ।
ମୋ ନାଁ ଶାନ୍ତିଲତା ବେହେରା। ଏଇ ବ୍ଲକ ସ୍ତରୀୟ ଜିପିଏଲ୍ଏଫ୍ କର୍ମୀ ସାମୁଖ୍ୟ ସଂଘର ମୁଁ ସଭାନେତ୍ରୀ ଅଛି। ତେଣୁ ଆମର ଯେଉଁ ଛଅଟା କ୍ୟାଡର ଜିପିଏଲ୍ଏଫ୍ରେ ମାନେ କାର୍ଯ୍ୟ କରୁଛୁ, ଆଜକୁ ଦୀର୍ଘ ଦିନ ଧରି, 6 ମାସ ଧରି ଆମର ମାନେ ପାରିଶ୍ରମିକ ଆମେ ପାଇନାହୁଁ। ସବୁ ପିଲାମାନେ ଆମର ବହୁତ ଦୁଃଖ କଷ୍ଟରେ କାର୍ଯ୍ୟ କରୁଛନ୍ତି। ତେଣୁ ସେଇ ଦରମା ନ ପାଇବା ପର୍ଯ୍ୟନ୍ତ ଆମେ କାର୍ଯ୍ୟ ଆଜିଠୁ ଆମେ ବନ୍ଦ କଲୁ। ଆଉ ଯଦି ଆମର 30 ତାରିଖ ଭିତରେ ଯେ ଆମମାନଙ୍କର ଦରମା ନ ଆସିଲା, ତାହେଲେ ଆମେ ରାଜରାସ୍ତାରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଧାରଣାରେ ବସିବୁ।
ଜଳେଶ୍ୱରରୁ ମନୋଜ କୁମାର ଭୂୟାଁଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।